ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବାଇଘଟରେ ପୁଣି ଗୋଟେ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ମନୋଜ। ଆଜି ଆମେ ଦେଖିବା ପ୍ରଥମ ଥର ବିମାନ ଯାତ୍ରା କରିବାର କେମିତି ଆପଣ କରିବେ, ଆମେ କେମିତି କରିଥିଲୁ ମୁଁ ଆପଣଙ୍କୁ ସେୟାର କରିବି। ଆମେ ବର୍ତ୍ତମାନ ଯାଉଛେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ବିମାନ ଯାତ୍ରା କରିବା ପୂର୍ବରୁ ଦର୍ଶକ ବନ୍ଧୁ, ପ୍ରଥମେ ଆଗ ଟିକେଟ୍ ଗୋଟେ କରିବାକୁ ପଡ଼ିବ ନିଜ ପାଇଁ। ଟିକେଟ୍ ଆପଣ ପାଇପାରିବେ କ୍ଲିୟର ଟ୍ରିପ୍ ହେଉ, ମେକ୍ ମାଇ ଟ୍ରିପ୍ ହେଉ, yatra.com, ଏଥିରେ ଆପଣ ପାଇପାରିବେ। ସାମ୍ନାରେ ଦେଖୁଛନ୍ତି ଆପଣ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ୍। ଆମେ ବର୍ତ୍ତମାନ ଯାଉଛେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ଟିକେଟ୍ ଆପଣମାନେ ଦେଖେଇବେ ଏୟାରପୋର୍ଟ ଭିତରକୁ। ଏଇ ଦେଖନ୍ତୁ, ସାମ୍ନା ପଟେ ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ ଏୟାରପୋର୍ଟର ପାର୍କିଂ ଏରିଆ ଆଉ ଏୟାରପୋର୍ଟ ଭିତରକୁ ଯିବା ପାଇଁ ଯେଉଁ କରିଡ଼ର, ମେନ୍ କରିଡ଼ରଟା ସାମ୍ନାରେ ରହିଯାଉଛି, ସେପଟେ ଜାମ୍ ଅଛି। ଆମେ ଆପଣମାନେ ଦେଖିବେ ଯଦି ଜାମ୍ ଥିବ, ତଳ ସେକେଣ୍ଡ କରିଡ଼ରରେ ଆପଣମାନେ ଯାଇପାରିବେ। ସେକେଣ୍ଡ କରିଡ଼ରରେ ଆପଣ ଗାଡ଼ି ରଖି ରାଇଟ୍ ସାଇଡ଼୍ ଯାଇ ସେଠି ଗାଡ଼ି ରଖି ଆପଣମାନେ ଯାଇପାରିବେ। ତ ସେଠି ଆପଣମାନେ ସେଠି ଟିକେଟ୍ ଦେଖେଇବେ, ଯେଉଁ ଟିକେଟ୍ ଆପଣମାନେ କରିଥିବେ ଅନଲାଇନ୍ରେ, ନହେଲେ ବି ବାହାରେ ସେମାନଙ୍କର କାଉଣ୍ଟର ଗୁଡ଼ା ଅଛି, ବାହାରେ ଆପଣ ଟିକେଟ୍ କରିକି ଭିତରକୁ ଏଣ୍ଟ୍ରି କରିପାରିବେ। ଟିକେଟ୍ ଦେଖେଇଲେ ଆପଣମାନେ ସିକ୍ୟୁରିଟି, ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଏଇଠି ଟିକେଟ୍ ଦେଖେଇକି ଆପଣମାନେ ଭିତରକୁ ଯିବେ। ଏଇଟା ହେଉଛି ଟିକେଟ୍। ଏଇଟା ଆମେ ଭୁବନେଶ୍ୱରରୁ ଦିଲ୍ଲୀ ଭିସ୍ତାରା ଏୟାରପୋର୍ଟ ଏୟାର ଲାଇନ୍ରେ କରିଥିଲୁ। ଆଉ ତାପରେ ଭିତରକୁ ଗଲା ପରେ ଆପଣମାନେ ବ୍ୟାଗେଜ୍ ଲଗେଜ୍ ଆପଣମାନଙ୍କର ଦେବେ। କାଉଣ୍ଟର ସବୁ ଯେକୌଣସି ଏୟାରଲାଇନ୍ର ସବୁର କାଉଣ୍ଟର ଅଛି, କାଉଣ୍ଟରରେ ଆପଣମାନେ ଦେବେ। ସେଇଠି ଆପଣ ବୋର୍ଡ଼ିଂ ପାସ୍ ଆଣିବେ। ବୋର୍ଡ଼ିଂ ପାସ୍ ଆଉ ଟିକେଟ୍ ଭିତରେ ଫରକ ହେଉଛି, ବୋର୍ଡ଼ିଂ ପାସ୍ ଫ୍ଲାଇଟ୍ ଭିତରକୁ ଯିବା ପାଇଁ ଯେଉଁ କାଗଜ ଖଣ୍ଡିଏ ଦରକାର, ସେଇଟା ହେଉଛି ବୋର୍ଡ଼ିଂ ପାସ୍। ଆଉ ଟିକେଟ୍ ହେଉଛି ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି କରିବା ପାଇଁ ଯେଉଁ କାଗଜ ଖଣ୍ଡ ଦରକାର ହୁଏ, ଆପଣ ଘରୁ ନେଇକି ଆସିଥିବେ ବା ନେଟ୍ରୁ ଡାଉନଲୋଡ଼୍ କରିଥିବେ, ସେଇଟା ହେଉଛି ଆପଣଙ୍କର ଟିକେଟ୍। ଆମେ ବର୍ତ୍ତମାନ ସିକ୍ୟୁରିଟି, ୟା ପୂର୍ବରୁ ଗୋଟେ ସିକ୍ୟୁରିଟି ଚେକ୍ ହୁଏ, ସେଠି କେତେଟା ଜିନିଷ ବାରଣ କରାଯାଏ, ସବୁ ଜିନିଷ ଆପଣମାନେ ନେଇପାରିବେନି। ଆଉ ଯାହା ଜିନିଷ ସବୁ ଆପଣ ଲଗେଜରେ ଦେଲେ ସେ କାର୍ଗୋରେ ଚାଲିଯିବ। ଆଉ ଆପଣ ବୋର୍ଡ଼ିଂ ପାସ୍ ସେଇଠୁ କଲେକ୍ସନ୍ କଲା ପରେ ଗୋଟେ ସିକ୍ୟୁରିଟି ଗେଟ୍ ଅଛି। ସିକ୍ୟୁରିଟି ଗେଟ୍ରେ ଯେଉଁ ଚେକିଂ ହୁଏ, ସେଠି କ୍ୟାମେରାମ୍ୟାନ୍ ଏଠି ଆଲାଉ ନାହିଁ, କ୍ୟାମେରା ବି ସ୍କାନ୍ ହେଇକି ଆସିବ। ଆମେ ତାପରେ ଆସି ଏଠି ପହଞ୍ଚିବେ। ଟିକେଟ୍ରେ ଲେଖା ହେଇଥିବ ଏଇ ଗେଟ୍ ନମ୍ବରକୁ ଆପଣମାନେ ଯାଆନ୍ତୁ, ଏଇ ଗେଟ୍ରେ ଆପଣମାନଙ୍କର ବୋର୍ଡ଼ିଂ ହେବ। ଆମେମାନେ ସବୁ ଅପେକ୍ଷା କରୁଛୁ, ଆପଣମାନେ ବି ଅପେକ୍ଷା କରିବେ, ଯେତେବେଳେ ଆପଣଙ୍କର ବୋର୍ଡ଼ିଂ ଷ୍ଟାର୍ଟ ହେବ ସେତେବେଳେ ଯିବେ। ଆମର ଫ୍ଲାଇଟ୍ ଆସିଯାଇଛି, ଭିସ୍ତାରା ଏୟାରଲାଇନ୍ର ଫ୍ଲାଇଟ୍ ଆସିଯାଇଛି। ଏଇଠି ଆପଣମାନେ ସବୁ ଅପେକ୍ଷା କରିବେ, ସେମାନେ ଆପଣମାନଙ୍କୁ ବହୁତ ସାହାଯ୍ୟ କରିବେ। ଆଗ ଅପେକ୍ଷା ବହୁତ ସୁବିଧା ବି ହେଇଗଲାଣି। ଆପଣମାନେ ତା ଭିତରେ ଯାହାକୁ ପଚାରିବେ ଯେମିତି, ସେମାନେ ବି ଆପଣଙ୍କୁ ବତେଇଦେବେ କେମିତି କ'ଣ ପହଞ୍ଚିବାକୁ ପଡ଼ିବ, କେମିତି ଯିବାକୁ ପଡ଼ିବ। ଏ ଦେଖନ୍ତୁ, ଭିସ୍ତାରା ଏୟାରଲାଇନ୍ର ଏ ବାବୁ ଜଣଙ୍କ ଡାକୁଛନ୍ତି, ଏଇ ସିଟ୍ରୁ ଏଇ ସିଟ୍ ଆପଣମାନେ ଆସନ୍ତୁ। ଏ ବାବୁ ଯାତ୍ରୀ ଜଣଙ୍କ ନାଚିଲେଣି, ତାଙ୍କର ବୋର୍ଡ଼ିଂ ଏଣ୍ଟ୍ରି କରିବା ପାଇଁ ହେଇଗଲା ସମୟ। ସେ ଆସି ଭିତରକୁ ବର୍ତ୍ତମାନ ଯାଉଛନ୍ତି, ଆମେ ବି ଯାଉଛୁ। ଏବେ ଆମେ ଡାଇରେକ୍ଟ ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରିବା। ଏ ରାସ୍ତାଟି ବର୍ତ୍ତମାନ ଫ୍ଲାଇଟ୍ ଭିତରକୁ ଆମେ ଯିବା। ବିଶ୍ୱରଞ୍ଜନ ସାହୁ ଆଉ ପ୍ରଥମ ଯାତ୍ରୀ ହେଉଛନ୍ତି ଦୀପକ ତ୍ରିପାଠୀ, ଏମାନେ ସବୁ ଯାଉଛନ୍ତି। ବହୁତ ଶୃଙ୍ଖଳିତ ଭାବରେ ଲାଇନ୍ରେ ଆପଣ ଠିଆ ହେଇ ଆପଣ ଭିତରକୁ ଯାଇପାରିବେ। ସେମାନେ ବୋର୍ଡ଼ିଂ ପାସ୍ରେ ପ୍ରତି ଟିକେଟ୍ ସେମାନେ ସ୍କାନ୍ କରିବେ, ତା ଭିତରକୁ ଛାଡ଼ିବେ। ଭିତରକୁ ଯିବାଟାକୁ ବୋର୍ଡ଼ିଂ କୁହାଯାଏ। ତ ଆମେ ଆସି ଭିତରେ ପହଞ୍ଚି ସାରିଲୁଣି। ଆମ ସାଙ୍ଗରେ ଆପଣମାନେ ବି ଆସନ୍ତୁ, ଆପଣମାନେ ବି ପହଞ୍ଚନ୍ତୁ। ନିଜ ନିଜ ସିଟ୍ ନମ୍ବର ଅନୁଯାୟୀ ଆପଣମାନେ ପହଞ୍ଚିବେ। ଦେଖନ୍ତୁ, ଏଇଟା ହେଉଛି ବୋର୍ଡ଼ିଂ ପାସ୍, ଯେଉଁଟା ହାତରେ ସେ ମ୍ୟାଡ଼ାମ୍ ଜଣେ ଧରିକି ଆଣୁଛନ୍ତି, ସେଇଟା ହେଉଛି ବୋର୍ଡ଼ିଂ ପାସ୍। ଫ୍ଲାଇଟ୍ ଭିତରେ ଏ ଦେଖନ୍ତୁ, ଏଇ ବାବୁ ବି ଧରିକି ଆସୁଛି। ଏଇଟା ହେଉଛି ବୋର୍ଡ଼ିଂ ପାସ୍। ଏଇଟା ହେଉଛି ଫ୍ଲାଇଟ୍ ଭିତରକୁ ଆସିବା ପାଇଁ ଯେଉଁ କାଗଜ, ଏଇଟା ହେଉଛି ବୋର୍ଡ଼ିଂ ପାସ୍। ବୋର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି।
ଯିଏ ନିଜ ନିଜର ସିଟ୍ରେ ନମ୍ବର ଅନୁଯାୟୀ ବସିବେ। ଆମର ସିଟ୍ ନମ୍ବର ଅନୁଯାୟୀ ଚାହିଁଲେ ବି ଆପଣ ବୋର୍ଡ଼ିଂ ନେଲାବେଳେ ପାସ୍, ବୋର୍ଡ଼ିଂର ପାସ୍ ନେଲାବେଳେ ଆପଣ ଚାହିଁଲେ ବି ଏୟାରଲାଇନ୍ରେ ଯେଉଁମାନେ ବୋର୍ଡ଼ିଂ ପାସ୍ ଦେଉଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କଲେ ଯଦି ମାନେ ଥିବ, ଫାଙ୍କା ଥିବ। ଦେଖନ୍ତୁ, ସାମ୍ନାର କିଛିଟା ସିଟ୍ ଦେଖେଇଦେଲି ଆପଣଙ୍କୁ, ସେଇଟା ହେଉଛି ବିଜନେସ୍ କ୍ଲାସ୍ର। ଆମେ ଟିକେଟ୍ କରିଥିଲୁ ଇକୋନୋମି କ୍ଲାସ୍ର। ଆପଣମାନେ ଯେଉଁଟା ଚାହିଁଲେ ବି କରିପାରିବେ। ବିଜନେସ୍ କ୍ଲାସ୍ର ଟିକେଟ୍ ଟିକେ ହାଇ ଚାର୍ଜେସ୍ ବି।
कि आप उसे अपनी ओर खींचे और नाक ढककर सांस लेते रहें।
କହୁଥିଲି କି ପୁଣି ଥରେ ମନେ ପକାଇ ଦେଉଛି, ଯେଉଁ
दूसरों की सहायता करने से पूर्व अपना नकाब ठीक से पहन लें।
ବୋର୍ଡ଼ିଂ ପାସ୍ କରିଲା ବେଳେ ଆପଣମାନେ ଚାହିଁଲେ ତାଙ୍କୁ ମାଗିପାରିବେ ୱିଣ୍ଡୋ ଟିକେଟ୍, ୱିଣ୍ଡୋ ସିଟ୍ ଦେବେ ସେମାନେ।
इस विमान में 8 आपातकालीन निकास हैं। विमान के पिछले भाग में दो द्वार, विंग्स पर चार और दो द्वार विमान के आगे के भाग में हैं। हर मुख्य द्वार पर एक इवैक्यूएशन स्लाइड उपलब्ध है।
ଆଉ ଆପଣ ଫ୍ଲାଇଟ୍ ଭିତରେ ଯେତେବେଳେ ଯିବା ପାଇଁ ରେଡ଼ି ହେବ ଫ୍ଲାଇଟ୍, ଆପଣମାନଙ୍କୁ ଏୟାର ହୋଷ୍ଟେସ୍ ମାନେ ବତେଇ ଦେଉଛନ୍ତି କେମିତି ବେଲ୍ଟ ବାନ୍ଧିବେ, କେଉଁ ପଟେ ବାଥରୁମ୍ ଅଛି, ଏମର୍ଜେନ୍ସି ଯଦି କୌଣସି ସୁବିଧା ଅସୁବିଧା ହେଲା, ଆପଣଙ୍କର କେଉଁ ପାଖରେ ରହିଛି ୱିଣ୍ଡୋ, କେଉଁ ପଟେ ଆପଣ ବାହାରିକି ସଡ଼ନ୍ ଯାଇପାରିବେ।
फर्श पर लगी लाल पट्टियां आपात स्थिति में आपको नजदीकी निकास की दिशा दिखाएंगी। आपका नजदीकी निकास आपके पीछे की ओर भी हो सकता है। अपनी और दूसरों की सुरक्षा को ध्यान में रखते हुए आपातकालीन स्थिति में विमान से
ଅକ୍ସିଜେନ୍ ମାସ୍କ, ଯଦି ଆପଣଙ୍କର ଅକ୍ସିଜେନ୍ ନେବା ସର୍ଟ ପ୍ରୋବ୍ଲେମ୍ ହେଲା, କେମିତି ନେବେ। ବର୍ତ୍ତମାନ ଦେଖନ୍ତୁ, ଆମର ରନୱେରେ ଫ୍ଲାଇଟ୍ ଆଗକୁ ଆଗକୁ ଚାଲିଛି, ଫ୍ଲାଇଟ୍ ଉପରକୁ ଉଠିବା ପାଇଁ ବା ଟେକଅଫ୍ ନେବା ପାଇଁ। ଟେକଅଫ୍ର ସ୍ପିଡ଼ ବହୁତ ଥାଏ, ସେଥିପାଇଁ ସେମାନେ କୁହନ୍ତି ବେଲ୍ଟ ବାନ୍ଧିକି ରଖିଥାନ୍ତୁ, ବେଲ୍ଟ କାଢ଼ିବେନି। ଟେକଅଫ୍ ନେଇସାରିଲା ପରେ ଆପଣମାନେ ଚାହିଁଲେ ନିଜ ନିଜର ବାଥରୁମ୍ ଚାହିଁଲେ ୟୁଜ୍ କରିପାରିବେ ବା ସିଟ୍ରୁ ଉଠିବେ। ଦେଖନ୍ତୁ, ଫ୍ଲାଇଟ୍ ଉଠି ସାରିଛି, ସୁବିଧାରେ ଟେକଅଫ୍ ନେଇସାରିଛି ଫ୍ଲାଇଟ୍। ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱର ସହରକୁ, ଆକାଶ ମାର୍ଗରୁ ଦେଖୁଛନ୍ତି ଭୁବନେଶ୍ୱର ସହରକୁ। ଆପଣମାନେ ଅନୁଭବ କରନ୍ତୁ, ସାଙ୍ଗରେ ନିଜେ ଯାଉଛନ୍ତି ବୋଲି ଅନୁଭବ କରନ୍ତୁ, ନିଜେ ଉଡ଼ିବା ପାଇଁ ଉଡ଼ି ଫ୍ଲାଇଟ୍ରେ ବସିବା ଭଳି ଅନୁଭୂତି ନିଜେ ଫିଲ୍ କରନ୍ତୁ। ବାୟକଟିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଭିଡ଼ିଓଟି ଦେଖୁଛନ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଟେକଅଫ୍ ନେବା ପାଇଁ ଆଉ କିଛି ସମୟ ବାକି ରହିଛି, କାରଣ ଇଏ ଆପଣମାନେ ଦେଖିବେ ବାଦଲର ଉପରକୁ ହିଁ ଫ୍ଲାଇଟ୍ ଉଠିକି ଯିବ, ସେଠି ଯେମିତି କୌଣସି ଘର ଦେଖାଯିବ ନାହିଁ। ଦେଖନ୍ତୁ, ଆମେ ବର୍ତ୍ତମାନ ଫାଇନାଲି ଟେକଅଫ୍ ନେଇସାରିଲେ, ବାଦଲର ଉପରକୁ ଆମେ ଆସିଯାଇଛେ।
बांधे रखें। पोर्टेबल इलेक्ट्रॉनिक डिवाइसेस अथवा लैपटॉप कंप्यूटर्स का
ଆପଣ କୌଣସି ଜିନିଷ ଦେଖାଯିବ ନାହିଁ ଆଉ, କେବଳ ଧଳା ବାଦଲ ହିଁ ଦେଖାଯିବ।
एंटरटेनमेंट सिस्टम
ସୂର୍ଯ୍ୟକିରଣ ଆମ ପାଖକୁ ଚକଚକ କରି ଦେଖାଯାଉଛି, ଦେଖନ୍ତୁ ଉଡ଼ାଜାହାଜର ପରରେ।
विविध कार्यक्रमों का आनंद ले सकते हैं। आप विस्तारा वर्ल्ड के माध्यम से क्लब
ତ ସେଇ ସମୟ ଭିତରେ ଆମେ ଯେଉଁ ଟିକେଟ୍ କରିଥିଲୁ, ତା ଦେହରେ ଜଳପାନର ସୁବିଧା ମଧ୍ୟ ନେଇଥିଲୁ। ଆଉ ବିସ୍ତାର ଏୟାରପୋର୍ଟ ଏୟାରଲାଇନ୍ରେ ତ ସବୁ ଟିକେଟ୍ର ବି ଖାଇବାର ସୁବିଧା ଥାଏ, ସେମାନେ ଚାର୍ଜ ନେଇଯାଇଥାନ୍ତି। ଆପଣମାନେ ଆପଣମାନଙ୍କ ସିଟ୍ରେ ବସନ୍ତୁ, ଆମେ ବି ବସିଛୁ, ଆପଣମାନେ ବି ବସନ୍ତୁ, ଆପଣମାନଙ୍କ ପାଖରେ ଆସି ଖାଦ୍ୟ ପହଞ୍ଚିବ। ଏୟାର ହୋଷ୍ଟେସ୍ ମାନେ ଜଣକ ପରେ ଜଣେ ଆଣିକି ଦେଉଛନ୍ତି ଆପଣମାନଙ୍କୁ ଖାଦ୍ୟ ପାନୀୟ। ଆଉ ସାମ୍ନାରେ ଯେଉଁଟା ଆପଣ କହୁଥିଲି ବିଜନେସ୍ କ୍ଲାସ୍ ଟିକେଟ୍, ଇଏ ମୋ ସାଙ୍ଗରେ ଯାଇଥିଲେ ବିଶ୍ୱରଞ୍ଜନ ସାହୁ, ଆଉ ପାଖରେ ବସିଛନ୍ତି ଦୀପକ ତ୍ରିପାଠୀ, ଆଉ ଆଗ ପଛରେ ଆମର ବାୟଖଟିର ଅନ୍ୟ ମେମ୍ବର ସବୁ ବିଶ୍ୱଜିତ ନନ୍ଦ ହେରିକା ସବୁ ବସିଛନ୍ତି, ସନ୍ଦୀପ, ମୁକେଶ ଆଉ ସେମାନଙ୍କ ପିଲାମାନେ। ଏୟାର ହୋଷ୍ଟେସ୍ ମାନେ ଆଲୋଚନା କରି ଦେଖନ୍ତୁ, ଏ ହେଉଛି ୱିଣ୍ଡୋ ସିଟ୍। ଆପଣ ଚାହିଁଲେ ବି ପେମେଣ୍ଟ କରିକି ଅଧିକା ନେଇପାରିବେ, ନହେଲେ ବି ଆଉ କିଛିଟା ସିଟ୍ ପଛରେ 25 କି 30 ନମ୍ବର ସିଟ୍ ପଛରେ ସେଇଟା ଫ୍ରି ଥାଏ। ଆପଣ ଚାହିଁଲେ ବି ସେଠି ରିକ୍ୱେଷ୍ଟ କରିକି ନେଲେ ନେଇପାରିବେ, ଯଦି ଖାଲି ଥିବେ ସେମାନେ ନିଶ୍ଚିତ ଆପଣଙ୍କୁ ଦେବେ।
ବର୍ତ୍ତମାନ ଜଣେ ବାବୁ ସିଟ୍ରୁ ଉଠି ଯାଉଛନ୍ତି। ଆପଣ ମଧ୍ୟ ଅନୁଭବ କରନ୍ତୁ, ଏମିତି ଯିବେ। ସେମାନେ ପାନୀୟ ଦେବା ପାଇଁ ପ୍ରିପେୟାର ହେଲେଣି। ଆଉ କିଛି ସମୟ ପରେ ଖାଦ୍ୟ ବି ପହଞ୍ଚିବ ଆସି।
ଭିଡ଼ିଓ ଦେଖାଉଛି, ଦେଖନ୍ତୁ ଯେ ପର୍ଦ୍ଦାଟି ବନ୍ଦ ହେଲା, ତା ସାମ୍ନାଟା ଚାରିଟା ଯେଠି ପ୍ରଥମରୁ କହିଥିଲି, ସେଇଟା ହେଉଛି ବିଜନେସ୍ କ୍ଲାସ୍ର ଟିକେଟ୍ ସବୁ।
ଫ୍ଲାଇଟ୍ ଭିତର ଦୃଶ୍ୟ। ବିସ୍ତାରା ଏୟାରଲାଇନ୍।
ଏକାଥରେ ଜଳପାନ ସମସ୍ତଙ୍କ ପାଇଁ ଆରମ୍ଭ ହୁଏ। ପ୍ରଥମେ ସେମାନଙ୍କ ପାଇଁ, ଯେହେତୁ ଆଗରେ ସେମାନେ ବସିଛନ୍ତି, ସେମାନଙ୍କ ପାଖକୁ ପ୍ରଥମେ ଗୋଟେ ଟ୍ରଲି ଚାଲିଯାଏ, ତାପରେ ଦୁଇଟା ତିନିଟା ଟ୍ରଲି କିଛି କିଛି କରି ସେମାନେ ଡିଷ୍ଟ୍ରିବ୍ୟୁଟ୍ କରନ୍ତି ଖାଦ୍ୟ।
ଏୟାର ହୋଷ୍ଟେସଙ୍କ ମୁଣ୍ଡ ଉପରେ ଯେଉଁ ଲାଇନଟା ଯାଇଛି, ସେଇଟା ହେଉଛି ର୍ୟାକ୍। ତା ଦେହରେ ଆପଣମାନଙ୍କର ବ୍ୟାଗ୍ ସବୁ ରହିବ। ଯେଉଁ ବ୍ୟାଗ୍ଟି ଆପଣଙ୍କୁ ଆଲାଉ କରାହେଇଥିବ।
ଦେଖନ୍ତୁ।
Hand bag. ଆପଣମାନେ ଚାହିଁଲେ ପାଣି ବାରମ୍ବାର ମଧ୍ୟ ମାଗି ପାଣି ପିଇପାରିବେ। ସେମାନେ ଆପଣଙ୍କୁ ପାଣି ଦେବେ। କିଛି ସମୟ ପରେ ଆମର ଖାଦ୍ୟ ବ୍ୟବସ୍ଥା ବି ରହିଛି।
Please return to your seats and ensure your seat back is upright, tray table is closed, seatbelt is fastened.
Flight take off ପରେ ପାନୀୟ ବ୍ୟବସ୍ଥା, ତାପରେ ଖାଦ୍ୟ ବ୍ୟବସ୍ଥା କରିବା ପରେ ବର୍ତ୍ତମାନ ଫ୍ଲାଇଟ୍ ର ଲାଇଟ୍ ସବୁ ଜଳାଇ ସାରିଲେଣି ଖାଦ୍ୟ ଦେବା ପାଇଁ। ତ ଖାଦ୍ୟ ଆମେମାନେ ସବୁ ଖାଦ୍ୟ ପାଇଯାଇଛୁ। ଖାଦ୍ୟ ସେମାନେ ଯାହାର ଯାହା ଥିବ ଡିମାଣ୍ଡ, ଆପଣମାନେ ରିକ୍ୱେସନ୍ ଦେଇଥିବେ ଟିକେଟ୍ କଲାବେଳେ, କାହାର ଭେଜ୍, କାହାର ନନଭେଜ୍ ଅନୁସାରେ ସେମାନେ ଟିକେଟ୍ ଦେଖି ସିଟ୍ ଅନୁସାରେ ଆପଣମାନଙ୍କ ପାଖରେ ପହଞ୍ଚାଇ ଦେବେ। ଖାଦ୍ୟ ଖାଇବା ଚାଲିଥିବ, ଫ୍ଲାଇଟ୍ ବି ଚାଲିଥିବ। ଖାଦ୍ୟ ଖାଇବା ସରୁ ସରୁ ଏଇ ଥିଲା ଆମର ଖାଦ୍ୟ। ସିଟ୍ର ଆଗ ଆପଣମାନଙ୍କ ସିଟ୍ ସାମ୍ନା ସିଟ୍ର ଠିକ୍ ପଛପଟେ ଗୋଟେ ର୍ୟାକ୍ ଭଳି ଅଛି, ତାକୁ ଖୋଲିଦେଲେ ସେ ଖୋଲିଯିବ। ସେଠି ଆପଣମାନେ ତାରି ଉପରେ ରଖି ଖାଇପାରିବେ। ଖାଦ୍ୟ ବି ଡିଷ୍ଟ୍ରିବ୍ୟୁଟ୍ ଚାଲିଛି, ଆମେମାନେ ଖାଉଛୁ, ଆପଣମାନେ ବି ଖାଆନ୍ତୁ। ମୁଁ ଆପଣଙ୍କୁ କହିଥିଲି, ଆପଣମାନେ ଅନୁଭବ କରନ୍ତୁ ଫ୍ଲାଇଟ୍ରେ ଆପଣମାନେ ଯାଉଛନ୍ତି। ଠିକ୍ ଦେଖନ୍ତୁ, ଖାଇବା ସରୁ ସରୁ ଆମେ ଆସି ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚି ସାରିଛେ। ବର୍ତ୍ତମାନ ଫ୍ଲାଇଟ୍ ଲ୍ୟାଣ୍ଡିଂ କରିସାରିଲେଣି। ମୋ ହାତରେ ସେ ଯେଉଁ 2 ଘଣ୍ଟା 10 ମିନିଟ୍ ମଧ୍ୟରେ ପହଞ୍ଚିବାର ଥିଲା, ଆମେ ପହଞ୍ଚି ସାରିଛେ। ବର୍ତ୍ତମାନ ଆମେ ଦିଲ୍ଲୀ ଏୟାରପୋର୍ଟରେ ଏବେ ଆମେ ଓହ୍ଲେଇ ଯିବା। ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ଆପଣ ଓହ୍ଲେଇବା ପୂର୍ବରୁ ସେମାନେ ଆପଣମାନଙ୍କୁ କହିବେ ଆପଣଙ୍କ ଲଗେଜଟା କେଉଁଠି, କେଉଁ ବେଲ୍ଟରେ ଆପଣ ପାଇପାରିବେ। ତେଣୁ ଆପଣମାନେ ଅପେକ୍ଷା କରିବେ ଆପଣମାନଙ୍କର ଲଗେଜ କେଉଁ ବେଲ୍ଟରେ ଚାଲିଛି। ଆମେ ବର୍ତ୍ତମାନ ଫ୍ଲାଇଟ୍ରୁ ବାହାରି ଯାଉଛେ ଏୟାରପୋର୍ଟର ଏକ୍ଜିଟ୍ ଗେଟ୍ ପାଖକୁ। ଏକ୍ଜିଟ୍ ଗେଟ୍ ପାଖରେ ବେଲ୍ଟ ଥିବ, ଆପଣମାନେ ଆମ ବେଲ୍ଟ ଥିଲା ସେତେବେଳେ ଏବଂ 4 ନମ୍ବର
ସେଠୁ ଯାଇ ଚାଲିବାକୁ ପଡ଼ିବ।
ଏକ୍ଜିଟ୍ ଦେଖନ୍ତୁ, ଆପଣ ଦେଖାଯାଉଛି। ଦିଲ୍ଲୀ ଏୟାରପୋର୍ଟ ବହୁତ ବଡ଼ ଏରିଆ। ଆପଣମାନେ ଚାଲିବା ପାଇଁ କଷ୍ଟ ହେଲେ ବି ଏଠି ମେସିନ୍ ୱାକିଂ ବି ଅଛି। ଆପଣ ସେଥିରେ ଏସ୍କାଭେଟର ଚାଲି ଚାଲି ଯାଇପାରିବେ, ଠିଆ ହେଲେ ବି ମଧ୍ୟ ସେ ଜାଗାରେ ପହଞ୍ଚି ପାରିବେ। ମଝିରେ ମଝିରେ ବହୁତ ସୁବିଧା କରାଯାଇଛି ଆପଣମାନେ ପହଞ୍ଚିବା ପାଇଁ। ଆମେ ବର୍ତ୍ତମାନ ଯାଉଛେ, ଆପଣମାନେ ବି ଆସନ୍ତୁ ଆମ ସାଙ୍ଗେ ବ୍ୟାଗ୍ ଆମର ଲଗେଜ ନେବା ପାଇଁ। ଆମେ ଦେଖିବା ଆମର ଲଗେଜଟା କେଉଁ ବେଲ୍ଟରେ ଅଛି। ଡିକ୍ଲେୟାର ଆସିଲା ବେଳକୁ କରିଥିଲି 4 ନମ୍ବର ବେଲ୍ଟରେ ଲଗେଜ ମିଳିବ। ଏଇ ଯେଉଁ ବ୍ୟାଗ୍ ଆମେ ଧରିକି ନେଉଛେ, ଏଇଟା ଆମର ବୋର୍ଡ଼ିଂ ବ୍ୟାଗ୍ ଥିଲା, ହ୍ୟାଣ୍ଡ ବ୍ୟାଗ୍। ଆମର ବଡ଼ ବଡ଼ ବ୍ୟାଗ୍ ସବୁ ବେଲ୍ଟରେ ରହିଛି। ଏଇଟା ଆପଣମାନଙ୍କର ଦିଲ୍ଲୀରେ ଏୟାରପୋର୍ଟ ଭିତରେ ସେଲ୍ଫି ପଏଣ୍ଟ, ଆପଣମାନେ ସେଲ୍ଫି ଉଠାଇ ପାରିବେ। ଏଇଟା ହେଉଛି ଦିଲ୍ଲୀ ଏୟାରପୋର୍ଟର ଭିତର ଦୃଶ୍ୟ।
ବର୍ତ୍ତମାନ ଆମେ ବେଲ୍ଟ ଅଭିମୁଖେ ଯାଉଛୁ, ଯେଉଁଠି ଆମର ବ୍ୟାଗ୍ ଆସି ପହଞ୍ଚିବ, ଆମର ଲଗେଜ୍ ଯେଉଁଠି ଆସି ପହଞ୍ଚିବ। ଆମେ ସେଇଠି ବର୍ତ୍ତମାନ ଅପେକ୍ଷା କରିବା। ଆପଣମାନେ ବି ଅପେକ୍ଷା କରିବେ। ନିଜ ନିଜ ବ୍ୟାଗ୍ ଲଗେଜ୍ ଚିହ୍ନିକି ଆପଣମାନେ ଆଣିବାକୁ ପଡ଼ିବ। ଗୋଟିଏ ପରେ ଗୋଟିଏ ବ୍ୟାଗ୍ ଆସି ପହଞ୍ଚିବ।
ଛୋଟ ବ୍ୟାଗ ମୋର ଆସିଛି, ତମର ଏଇଟା ଆସିଛି। ହଁ।
ଏଇ ବେଲ୍ଟରେ ଯେଉଁମାନେ ବ୍ୟାଗ୍ ପାଇଯାଇଛନ୍ତି, ସେମାନେ ଆଗକୁ ଚାଲିଛନ୍ତି। ଆମେ ଅପେକ୍ଷା କରୁଛୁ। ଆପଣମାନଙ୍କର ଯଦି ବ୍ୟାଗ୍ ଯେତେ ଜଲ୍ଦି ପାଇଯିବେ, ଆପଣମାନେ ବାହାରିବେ। ଏପଟେ 4, ସେପଟେ 5, ତା ଆଗକୁ 6 ବେଲ୍ଟ ଅଛି। ଫ୍ଲାଇଟ୍ରୁ ଓହ୍ଲେଇଲା ବେଳେ ଆପଣଙ୍କୁ ଯଦି ସେମାନଙ୍କ ଡିକ୍ଲାରେସନଟା ନ ଶୁଭେ, ଓହ୍ଲେଇଲା ବେଳକୁ ସେମାନଙ୍କୁ ଯେଉଁ ଅଛନ୍ତି ଷ୍ଟାଫ୍ ସବୁ ଫ୍ଲାଇଟ୍ ଭିତରେ, ଏୟାର ହୋଷ୍ଟେସ୍ ମାନେ ଅଛନ୍ତି, ତାଙ୍କୁ ପଚାରିଦେଲେ ବି ସେ କହିଦେବେ ଫ୍ଲାଇଟ୍ଟାର ଆପଣମାନଙ୍କର ବ୍ୟାଗେଜଟା କେଉଁ ବେଲ୍ଟରେ ମିଳିବ। ବେଳେବେଳେ ଅନ୍ୟମନସ୍କ ହେଇ ଶୁଭେନି କି ମନେ ନଥାଏ ସେ ଶୁଣିବା ପାଇଁ। ଦେଖନ୍ତୁ, ଏଇପଟେ ବ୍ୟାଗ୍ ଆମର ସବୁ ଆସିବ। ବ୍ୟାଗ୍ ଶେଷ ଯାଏଁ ବେଲ୍ଟର ବି ଲୋକମାନେ ଅପେକ୍ଷା କରନ୍ତି। କେତେଜଣ ବ୍ୟସ୍ତ ହେଲେ ଠିକ୍ ବାହାରିବା ଜାଗାରେ ଅପେକ୍ଷା କରି ସେଇଠୁ ବ୍ୟାଗ୍ଟା କଲେକ୍ସନ୍ କରି ନେଇଆସନ୍ତି। ବ୍ୟାଗ୍ ମିଳିସାରିଛି ବର୍ତ୍ତମାନ। ଏମିତି ଆପଣମାନେ ବ୍ୟାଗ୍ ନେବେ। ବ୍ୟାଗ୍ ନେଇ ବର୍ତ୍ତମାନ ଦିଲ୍ଲୀ ଏୟାରପୋର୍ଟ ଭିତରୁ ବାହାରକୁ ଯିବା। ମୁଁ ଆଶା କରୁଛି ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେଇଛି।
ଇଏ ଥିଲା ଆମର ପ୍ରଥମ ଥର ବିମାନ ଯାତ୍ରାର ଅନୁଭୂତି। ଆଉ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।